ମାଓ ଶିବିରରେ ଅପ୍ଟିମିଟର, ଘଞ୍ଚ ଜଙ୍ଗଲରେ ସ୍ୱାସ୍ଥ୍ୟ ଶିବିର। ସେନା ଯବାନଙ୍କ ଭଳି ହେଉଛି ଆଖି ପରୀକ୍ଷା, ଜଙ୍ଗଲ ଭିତରେ ମିଳୁଛି ଉନ୍ନତ ଚିକିତ୍ସା। ମାଓ ଶିବିରରେ ଚଢ଼ାଉ ବେଳେ ଯାହା ମିଳିଛି ତାହା ଦେଖିବା ପରେ ଯବାନମାନେ ମଧ୍ୟ ତାଜୁବ ହୋଇଯାଇଛନ୍ତି। ଭଲ କରି ଦେଖନ୍ତୁ ଏହି ଉପକରଣ ଗୁଡ଼ିକୁ। ଅତ୍ୟାଧୁନିକ ଅପ୍ଟିମିଟର, ଲେନ୍ସ କିଟ୍, ଷ୍ଟେଥୋସ୍କୋପ ଭଳି ବହୁ ସ୍ୱାସ୍ଥ୍ୟ ଉପକରଣ ଜବତ କରିଛି ଛତିଶଗଡ଼ ସୁକୁମା ପୋଲିସ, ଯାହା ମାଓବାଦୀଙ୍କୁ ଉନ୍ନତ ଚିକିତ୍ସା ସେବା ମିଳୁଥିବା ଘଟଣାରେ ମୋହର ମାରିଛି। ତେବେ ମାଓବାଦୀଙ୍କୁ କିଏ ଯୋଗାଉଛି ଉନ୍ନତ ଚିକିତ୍ସା? ଜଙ୍ଗଲକୁ କେଉଁଠୁ ଆସୁଛି ଉନ୍ନତ ସ୍ୱାସ୍ଥ୍ୟ ଉପକରଣ? ବିଶେଷଜ୍ଞ ଡାକ୍ତର ଅଛନ୍ତି ନା ମାଓବାଦୀଙ୍କୁ ମିଳିଛି ତାଲିମ? ଏନେଇ ତଦନ୍ତ ଆରମ୍ଭ କରିଛି ସୁକୁମା ପୋଲିସ।
ପୂର୍ବରୁ ମାଓ ଶିବିରରେ ଗ୍ରାମବାସୀଙ୍କୁ ଇଞ୍ଜେକ୍ସନ ଦେବା କିମ୍ବା ସାଲାଇନ୍ ଲଗାଇବାର ଚିତ୍ର ଅନେକ ଥର ସାମ୍ନାକୁ ଆସିଛି। ତେବେ ପ୍ରଥମ ଥର କରି ଘଞ୍ଚ ଜଙ୍ଗଲ ଭିତରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ଉପକରଣ ଜବତ ହେବା ପରେ ତନାଘନା ଆରମ୍ଭ କରିଛି ସୁକମା ପୋଲିସ।
ମାଓ ସଂଗଠନରେ ଡାକ୍ତରୀ ୱିଙ୍ଗ ଥିବା ନେଇ ବିଭିନ୍ନ ସମୟରେ ପ୍ରମାଣ ମିଳିଛି। ଡାକ୍ତରୀ ଟିମ୍ର ସଦସ୍ୟମାନେ ସଂଗଠନରେ ଥିବା ସାଥୀଙ୍କ ଚିକିତ୍ସା କରନ୍ତି। ଜଙ୍ଗଲରେ ଥିବା ଗ୍ରାମବାସୀଙ୍କୁ ଥଣ୍ଡା, ଜ୍ୱର କିମ୍ବା ଝାଡ଼ାବାନ୍ତି ହେଲେ ପ୍ରାଥମିକ ଚିକିତ୍ସା ଯୋଗାଇ ନିକଟତର ହେବାକୁ ଚେଷ୍ଟା କରନ୍ତି ମାଓବାଦୀ। ତେବେ ଏସବୁ କେବଳ ପ୍ରାଥମିକ ଚିକିତ୍ସା ଯାଏଁ ସୀମିତ ଥିଲା। ଏବେ କିନ୍ତୁ ଅପ୍ଟିମିଟର ପରି ଉପକରଣ ମିଳିବା ପରେ ଲାଲ ବାହିନୀକୁ ଉନ୍ନତ ଚିକିତ୍ସା ମିଳୁଥିବା ସ୍ପଷ୍ଟ ହୋଇଛି।
ଆହତ କିମ୍ବା ଅସୁସ୍ଥ ସାଥୀଙ୍କ ଚିକିତ୍ସା ଲାଗି ମାଓ ସଂଗଠନରେ ଯେ ପ୍ରାଥମିକ ଚିକିତ୍ସା ଲାଗି ବ୍ୟବସ୍ଥା ରହିଛି, ଏକଥା କିଛି ନୂଆ ନୁହଁ। ତେବେ ମାଓ ସଂଗଠନରେ ଏବେ କିଛି ଅତ୍ୟାଧୁନିକ ସେବାର ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଛି, ତାହା ଏହି ଅପ୍ଟିମିଟର ଓ ଲେନ୍ସ କିଟ୍ ଜବତ ହେବା ଘଟଣାରୁ ସ୍ପଷ୍ଟ ଭାବେ ପ୍ରମାଣିତ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।